ଅଦ୍ୟତା 11/9/2023 ରିଖ ଯେ ଯାର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। କେନ୍ଦ୍ରରେ ପୋଷଣ ମାହ ପାଳନ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ମେମ୍ବର ସହିତ କିଶୋରୀ, 0ରୁ 6 ବର୍ଷର ପିଲାର ମା, ଗର୍ଭବତୀ ଅଭିଭାବକମାନେ ଉପସ୍ଥିତ ଥିଲେ। ଆଜିକାର ପୋଷଣ ମାହର ବିଷୟ ଥିଲା କମଳା, ଧଳା, ସବୁଜ ରଙ୍ଗର ଖାଦ୍ୟ ସଜାଇ ପ୍ରଦର୍ଶନ କରିବା। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ତିରଙ୍ଗା ଥାଳି ସଜାଇ ପୋଷଣ ମାହ ଓ ତିରଙ୍ଗା ଥାଳି ବିଷୟରେ କହିଥିଲେ। ଦେଶକୁ ସମୃଦ୍ଧ ଓ ବିକାଶ ଦିଗରେ ଆଗେଇ ନେବା ପାଇଁ ଏକ ସୁସ୍ଥ ସମାଜର ଆବଶ୍ୟକ। ଏହି ସୁସ୍ଥ ସମାଜ ଗଠନ ହୋଇପାରିବ ଯେତେବେଳେ ଆମେ ସୁସ୍ଥ ରହିବା। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ଦ୍ୱାରା ସାରା ଦେଶରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପୋଷଣ ମାହ ପାଳନ କରାଯାଉଛି। ଶରୀରକୁ ସମ୍ପୂର୍ଣ୍ଣ ମାତ୍ରାରେ ପୋଷକ ତତ୍ତ୍ୱ ଯୋଗାଇ ଦେବାକୁ ପୋଷଣ କୁହାଯାଏ। ତିରଙ୍ଗା ଥାଳି କ'ଣ? ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, କିନ୍ତୁ ସେଇ ଖାଦ୍ୟକୁ ଆମକୁ ସଠିକ୍ ପୁଷ୍ଟି ମିଳିନଥାଏ। ସଠିକ୍ ପୁଷ୍ଟିଯୁକ୍ତ ଖାଦ୍ୟ ଆମେ ତିରଙ୍ଗା ଥାଳିରୁ ପାଇପାରିବା। ଏହା ଶରୀରକୁ ସମସ୍ତ ପୁଷ୍ଟି ଯୋଗାଇଥାଏ। ତିରଙ୍ଗା ଥାଳିରୁ ସହଜ ଭାବରେ ମନେ ରଖିବାର ଉପାୟ ହେଉଛି ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗ, ଯଥା କମଳା, ଧଳା ଓ ସବୁଜ। ଧ୍ୟାନ ରଖିବା, ପ୍ରତ୍ୟେକ ଭୋଜନ ବେଳେ ଏବଂ ବିଶେଷ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମୟରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା। ତିରଙ୍ଗା ଥାଳିରେ କେଉଁ ରଙ୍ଗର କେଉଁ ପ୍ରକାର ଖାଦ୍ୟ ରଖିବା? କମଳା, କମଳା ରଙ୍ଗର ଫଳ, ପନିପରିବା, ଶସ୍ୟ ଜାତୀୟ ଖାଦ୍ୟ, ଡାଲି ଆଦି ରଖିପାରିବା। ଧଳା ହେଉଛି ଶ୍ୱେତସାର ଖାଦ୍ୟ, ଯଥା ଭାତ, ଚିନି, ଆଳୁ ଓ କ୍ଷୀର ଆଦି ଖାଦ୍ୟ ରଖିପାରିବା। ସବୁଜ, ସବୁଜ ହେଉଛି ସବୁଜ ପନିପରିବା ଓ ବିଭିନ୍ନ ପ୍ରକାର ଖାଦ୍ୟ, ଶାଗ ଜାତୀୟ ରଖିପାରିବା। ଏହିସବୁ ଖାଦ୍ୟକୁ ଆମେ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଉଚିତ। ଦିନରେ ଅତି କମ୍ରେ ଗୋଟିଏ ଭୋଜନରେ ସବୁଜ ପତ୍ରଯୁକ୍ତ ପନିପରିବା ଅନ୍ତର୍ଭୁକ୍ତ କରିବା। ଏହା ବ୍ୟତୀତ ଆୟୋଡ଼ିନ୍ ଲୁଣକୁ ପ୍ରତ୍ୟେକ ଦିନ ଆହାର କରିବା ଅତ୍ୟନ୍ତ ଜରୁରୀ। ବୈଠକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା।